ଆରପାରିକୁ ଚାଲିଯାଇଛନ୍ତି ବାପା, ମା, ବଡ଼ ଭାଇ। ଏବେ କେବଳ ଭାଇ ଭଉଣୀ ଦୁଇ ଜଣ। ଅନାଥ ହୋଇଯାଇଛନ୍ତି ଏ ଭାଇ ଭଉଣୀ ଦୁଇ ଜଣ। ସାନ ଭଉଣୀର ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ଭାଇ ରୋଜଗାରକ୍ଷମ ନୁହେଁ। ଭଉଣୀକୁ ପାଠ ପଢ଼ିବା ପାଇଁ ସକ୍ଷମ ହୋଇପାରୁନି ଭାଇ। ଯେଉଁଠି ଖାଇବା ପାଇଁ ଚିନ୍ତା, ଭଉଣୀକୁ ପାଠ କେମିତି ପଢ଼ାଇବ ଭାଇ? ନିଜର ବୋଲି କେହି ନାହାନ୍ତି ଦୁନିଆରେ। ଏହି ଅନାଥ ଭାଇ ଭଉଣୀଙ୍କ କାହାଣୀ ଗଣମାଧ୍ୟମରେ ବାଜିଥିଲା, ଯାହାଫଳରେ ଦୁଇ ଅନାଥ ଭାଇ ଭଉଣୀକୁ ଆପଣେଇଛନ୍ତି କୋରାପୁଟ ଓଏସ୍ଏପିରେ କାର୍ଯ୍ୟରତ ଜଣେ ସିପାହୀ ଭାଇ। ଖବର ପ୍ରସାରଣ ପରେ ସାହାଯ୍ୟର ହାତ ବଢ଼ାଇଛନ୍ତି ଏହି ସିପାହୀ ଭାଇ। ସ୍ଥାନୀୟ ଦଶମନ୍ତପୁର ବ୍ଲକ ସଦର ମହକୁମା ସ୍ଥିତ କଂସାରୀ ସାହିରେ ରହୁଥିବା ଦୁଇ ଅନାଥ ଭାଇ ଭଉଣୀ ସୁରେଶ କଂସାରୀ ଓ ପ୍ରିୟଙ୍କା କଂସାରୀ ବାପା, ମା ଆଉ ବଡ଼ ଭାଇ ଚାଲିଗଲା ପରେ ସମ୍ପୂର୍ଣ୍ଣ ଭାବେ ଅସହାୟ ହୋଇପଡ଼ିଥିଲେ। ଆଉ ତାଙ୍କୁ ଏବେ ସହାୟତାର ହାତ ବଢ଼ାଇଛନ୍ତି ଜୟରାମ ପୂଜାରୀ, ଯିଏକି ଜଣେ ଓଏସ୍ଏପିରେ କାର୍ଯ୍ୟରତ ସିପାହୀ ଅଟନ୍ତି। ପ୍ରିୟଙ୍କାର ପାଠ ପଢ଼ିବାର ଇଚ୍ଛାକୁ ଦେଖି ତାଙ୍କ ପାଠପଢ଼ା ଖର୍ଚ୍ଚ ମଧ୍ୟ ବହନ କରିବା ସହ ଭାଇ ଭଉଣୀକୁ ସବୁ ପ୍ରକାର ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜୟରାମ। ଆଉ ଆଜି ଏହି ଭାଇ ଭଉଣୀଙ୍କ ପାଖରେ ପହଞ୍ଚି ନଗଦ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥିଲେ ଏବଂ ଆଗକୁ ପୁଣି ପାଠପଢ଼ା ଖର୍ଚ୍ଚ ମଧ୍ୟ ଦେବେ ବୋଲି ପ୍ରକାଶ କରିଛନ୍ତି ଜୟରାମ ଏବଂ ପ୍ରତି ମାସ ସେମାନଙ୍କର ଭରଣ ପୋଷଣ କଥା ବୁଝିବେ ବୋଲି କହିଛନ୍ତି। ସୁରେଶ ଏବଂ ପ୍ରିୟଙ୍କା ମଧ୍ୟ କହିଛନ୍ତି, ବାପା ମା ଚାଲିଗଲା ପରେ ଆମେ ନିଜକୁ ଏକା ଅନୁଭବ କରୁଥିଲୁ, କିନ୍ତୁ ଏବେ ଆମେ ଆମର ବଡ଼ ଭାଇକୁ ପାଇଛୁ। ଆଉ ଏଭଳି କୋହଭରା କଣ୍ଠରେ ଜୟରାମଙ୍କୁ ଧନ୍ୟବାଦ ଦେଇଥିଲେ।
ସାହାଯ୍ୟ କରିବୁ ଆମେ ଦୁଇ ଭାଇ ଭଉଣୀକୁ। ଆମକୁ ବାପା ମା ନଥିଲେ କ'ଣ ହେଲା ଆଜ୍ଞା, ଆମ ଭାଇ ଭଳିଆ ଗୋଟେ, ବାପା ଭଳିଆ ଗୋଟେ ଭାଇ ଗୋଟେ ଆସିଲେ, ଆମକୁ ନେଇକି ସାହାଯ୍ୟ କଲେ ସେ ସାର୍ଟା।
ପାଠ ପଢ଼ୁଛୁ କି ନାହିଁ, ଭଲରେ ପାଠ ପଢ଼େ, ଭଲରେ ପାଠ ପଢ଼ିକିନା ବଡ଼ ମଣିଷ ହ ବୋଲି କହିଲେ। ଆର୍ ବାପା ମା' ନଥିଲା ଝିଅ ବୋଲି ବାପା ମା' ଥିଲା ପରି କହିଲେ, ବଡ଼ ଭାଇ ହିସାବରେ କହିଲେ। ସାହାଯ୍ୟ କରିବି, ଘର ପଇସା ପତ୍ର ବି ସାହାଯ୍ୟ କରିବି।
ଓଏସ୍ଏପି ସିପାହୀଙ୍କ ଏଭଳି ସାହାଯ୍ୟ ଓ ବୈଦ୍ୟନତା ଦେଖି ଦାସବନ୍ତପୁର ଗ୍ରାମ ଲୋକେ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଆଜ୍ଞା, ସେଇଟା ବଡ଼ ଖୁସିର କଥା ଯେ ମୁଁ ପହରଦିନ ନ୍ୟୁଜ୍ ଦେଖିଲି, ଆମର କନକ ନ୍ୟୁଜ୍ରେ ବାହାରିଥିଲା। ତ କୋରାପୁଟର ଆମର ସାର୍ ଜଣେ ଆସିକି ଦୁଇ ଭାଇ ଭଉଣୀଙ୍କୁ, ମା ନାହିଁ ବାପା ନାହିଁ ଆଜ୍ଞା, ବହୁତ କଷ୍ଟରେ ବଞ୍ଚୁଛନ୍ତି, ଆଉ କାହାର ସାହାଯ୍ୟର ହାତ କାହାର ଦେଖିନଥିଲୁ। ଆଜ୍ଞା ଆସିଲେ, ସାହାଯ୍ୟ କଲେ, ବହୁତ ଖୁସି ଲାଗିଲା।
ଆଗରୁ ବାପା ଓ ବଡ଼ ଭାଇ ଆରପାରିକୁ ଚାଲି ଯାଇଥିଲେ, ହେଲେ ପୁଣି ଗତ 4 ମାସ ତଳେ ତାଙ୍କ ମା ମଧ୍ୟ ଅଜଣା ରୋଗରେ ଆଖି ବୁଜିଦେଲେ। ଆଉ ସେବେଠାରୁ ପୁଅ ସୁରେଶ କଂସାରୀ ଆଉ ଝିଅ ପ୍ରିୟଙ୍କା କଂସାରୀ ସମ୍ପୂର୍ଣ୍ଣ ଅନାଥ ହୋଇଯାଇଛନ୍ତି, ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲେ। ଏବେ ଏହି ଭାଇ ଭଉଣୀର ଆଗକୁ ଥିବା ଭବିଷ୍ୟତ ପାଇଁ ସାହାଯ୍ୟର ହାତ ବଢ଼େଇଛନ୍ତି ଜୟରାମ।
ଏଇଟା ତ ଗଣମାଧ୍ୟମରେ ପହରଦିନ ମୁଁ ଏହାର ଖବର ପାଇଥିଲି। ପାଇବା ପରେ ମୁଁ ନିଜେ ଆସି ଏଠାରେ ପରିଦର୍ଶନ କଲି। ମୁଁ ନିଜେ ବୁଲିଲି, ବୁଲିକି ଦେଖିଲି, ପାଖ ପଡ଼ିଶା ଲୋକଙ୍କୁ ପଚାରିଲି ଏବଂ ନିଜେ ମଧ୍ୟ ଆସିକି ଜାଗା ଉପରେ ଆସି ପହଞ୍ଚିଲି। ଜାଗା ଉପରେ ଆସି ପହଞ୍ଚିଲି ଯେ ଦେଖିଲା ପରେ ଏହା ଏକ କରୁଣାମୟ କାହାଣୀ ପରି ଲାଗିଲା ମୋତେ, ଯାହାକି ହୃଦୟ ଫାଟିଯାଏ। ଏମିତି କାହାଣୀ ଯଦି କାହାକୁ ଆମେ କହିବା, କାହାଣୀ ତ ନୁହେଁ, ଏ ସତ୍ୟ କଥା, ସତ କଥା କାହାକୁ ଯଦି କହିବା, ଆମ ହୃଦୟ ଫାଟିଗଲା ପରି ଲାଗେ। ଯେହେତୁ ଏ ବୟସରେ, ଖେଳି ବୁଲିବା ବୟସରେ ଗୋଟେ ପିଲା ଯାଇ କୁଲି କରୁଛି, କୁଲି କରି ଆସିକି ତା ଭଉଣୀକୁ ପୋଷୁଛି। ସେ ଭଉଣୀ ପାଠ ପଢ଼ୁଛି, ନବମ ଶ୍ରେଣୀରେ ପାଠ ପଢ଼ୁଛି। ତାର ଆଶା ଓ ଇଚ୍ଛା ଯେ ସେ ଉଚ୍ଚ ଶିକ୍ଷା ପ୍ରାପ୍ତି କରିବ ବୋଲିକି। କିନ୍ତୁ ଏମିତି ସମୟରେ ଯେହେତୁ ବାପା ମା ଛାଡ଼ି ଚାଲିଗଲେ ଆର ପାରିକୁ, ତାଠାରୁ ଆଉ ଦୁଃଖ କୌଣସି ପ୍ରକାର ନାହିଁ। ଆଉ ସେ ଦୁଃଖ ବହୁତ ବଡ଼ ଦୁଃଖ। ତେଣୁ
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।